ନମସ୍କାର। କିଛି ବିଲ୍ଡିଂର ଫାଉଣ୍ଡେସନ୍ ଡିଜାଇନ୍ ଦେଲାବେଳେ ମୁଁ କିଛି କଥା ଅବଜର୍ଭ କରିଛି, ସେଇ କଥା ଗୁଡ଼ିକ ଏଇ ଭିଡ଼ିଓରେ ରଖୁଛି। ଲୋକମାନେ, କେତେ ଗୁଡ଼ିଏ କନସଲଟାଣ୍ଟ ଅଛନ୍ତି ଯେଉଁମାନେ ବିଲ୍ଡିଂସ୍ 4-5 ମହଲା କରୁଛନ୍ତି, ତଥାପି ସେମାନେ ସଏଲ୍ ଷ୍ଟଡ଼ି କରୁନାହାନ୍ତି। ଗୋଟେ ଜାଗାରେ ମୁଁ ଶୁଣିବାକୁ ପାଇଲି, they are going for G+3 building, they are proceeding with କୂଅ ନନ୍ଦ। କୂଅ ନନ୍ଦ ଦେଇକି, ୱେଲ୍ ରିଙ୍ଗ ଗୁଡ଼ାକ ଦେଇକି, 5 ଫୁଟ ମାତ୍ର ଦେଇ ଦେଇ ତାରି ଉପରେ ସେମାନେ ବିଲ୍ଡିଂ ଠିଆ କରିବେ ଚାରି ମହଲା ସପୋଜ୍। ସୋ ସେଥିରେ ସଏଲ୍ ଟେଷ୍ଟ ହେଲାନି। କନସଲଟାଣ୍ଟ ବି ତା ମନ ମନ 5 ଫୁଟରେ କୂଅ ନନ୍ଦ ଦେଇ ଦେଇ, କଲମ ତା ଉପରେ ଥୋଇକି ଏସବୁ ଜିନିଷ କରୁଛନ୍ତି, ଯାହାଫଳରେ ସେଇଟା ଦିନେ ନା ଦିନେ ପ୍ରୋବ୍ଲେମ୍ ହେବ। ଆଜି ହେଉନି, failure is a process. ହଁ, ସେଇଟା ଗୋଟେ ପ୍ଲାଷ୍ଟିକ୍ ଡିଫର୍ମେସନ୍ ଯେତେବେଳେ ହେବ, ତାର ଇଲାଷ୍ଟିସିଟି, ଇଲାଷ୍ଟିକ୍ ଲିମିଟ୍ ପର୍ଯ୍ୟନ୍ତ ଏଭ୍ରିଥିଙ୍ଗ is okay. ବର୍ତ୍ତମାନ ଆପଣ ଗୋଟେ ଜାଗା ଲୋଡ଼୍ ଦେଉଛନ୍ତି, ସେଇଟା ସଏଲ୍କୁ ଡିସ୍ପର୍ସ କରୁଛି ବିଲ୍ଡିଂ ଲୋଡ଼୍ଟା, ଆଣ୍ଡ ସଏଲ୍ ତାର ସିୟର ଷ୍ଟ୍ରେଙ୍ଗଥ ଯେତେବେଳେ ତାର ଗୋଟେ ଇଲାଷ୍ଟିକ୍ ଲିମିଟ୍ ଅଛି, ଯେତେବେଳେ ସିୟର ଷ୍ଟ୍ରେଙ୍ଗଥ ଇଲାଷ୍ଟିକ୍ ଲିମିଟ୍ ଟପିଯିବ, ସେତେବେଳେ ସେଇଟା ପ୍ଲାଷ୍ଟିକ୍ ଡିଫର୍ମେସନ୍ ଆରମ୍ଭ ହେବ, ସଏଲ୍ ସେଟଲ୍ କରିବ। ସଏଲ୍ ସେଟଲ୍ କଲା ପରେ ଉପରେ ଧରନ୍ତୁ column to column settlement differential, ସେ ଗୋଟେ ଏଣ୍ଟାୟାର ବିଲ୍ଡିଂରେ ଡିଫରେନ୍ସିଆଲ୍ ସେଟଲମେଣ୍ଟ ହେଲା, ଗୋଟେ ପାର୍ଟରୁ ଆଉ ଗୋଟେ ପାର୍ଟ ଭିତରେ ରିଲେଟିଭ୍ ମୁଭମେଣ୍ଟ ହେଲା, ତାହେଲେ ସେତେବେଳେ କ'ଣ ହେବ? କ୍ରାକ୍ ଦେଖାଯିବ। ଏବଂ ଯେଉଁ ବିଲ୍ଡିଂଟା ଆମେ 50-100 ବର୍ଷ ପାଇଁ ଏକ୍ସପେକ୍ଟେନ୍ସି ସହିତ ବିଲ୍ଡିଂ ବନଉଛେ, ସେଇଟା 5-10 ବର୍ଷରେ ଆମ ପାଇଁ ଡେଟ୍ରିମେଣ୍ଟାଲ ଆପିୟରାନ୍ସ ତାର ଆସିବ। ଆମେ ତା ଦେହରେ ରହିପାରିବାନି। କେତେ ଗୁଡ଼ିଏ ଲୋକ ମୁଁ ଶୁଣୁଛି ଯେ ସେମାନେ ଆପାର୍ଟମେଣ୍ଟରେ ଆସି ରହିଲେଣି। ନିଜ ଘର ବନେଇ ଦେଇଥିଲେ ବିଲମାଳରେ, ସେ ବର୍ତ୍ତମାନ ଫାଟିଲାଣି, ସେମାନେ ତା ଦେହରେ ରହିପାରୁନାହାନ୍ତି, ସେମାନେ ଆସି ଆପାର୍ଟମେଣ୍ଟରେ ରହିଲେଣି। ସୋ ଏସବୁ ଜିନିଷ ଓନର୍ ମାନେ ଟିକେ କେୟାରଫୁଲ୍ ରହିବା କଥା। ସେମାନେ ଏନସୋର କରିବା କଥା, ନାଇଁ, ସଏଲ୍ ଟେଷ୍ଟ କରାଯାଉ ପ୍ରପର୍ ଜାଗାରେ ଏବଂ ସେଇଟା ଆକର୍ଡ଼ିଂଲି କରାଯାଉ। ଯେମିତି ଗୋଟେ ଆର୍ବିଟ୍ରାରୀ ଡ୍ରଇଂ ଯେମିତି କନସଲଟାଣ୍ଟ ମାନେ କରିଦେଉଛନ୍ତି ହାତରେ ଡ୍ର କରି, କେମିତି ସେ ସାଇଜ୍ଟା ସେମାନେ ଡିସାଇଡ଼୍ କଲେ, ଯଦି ତାଙ୍କୁ ପଚରାଯିବ, ସେମାନେ କହିବେ ଗୋଟେ ଆଜ୍ୟୁମ୍ଡ SBC ଉପରେ ଆମେ ଏ ଫୁଟିଂଟା ଡିସାଇଡ଼୍ କରିଛୁ। ଇଏ ହେଲା ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ ହେଉଛି ଯେଉଁ ବାବୁମାନେ ସଏଲ୍ ଟେଷ୍ଟରେ ଯାହାକୁ ଦେଖ ଗୋଟେ ଖୋଲି ଦେଇକି ସଏଲ୍ ଟେଷ୍ଟ କମ୍ପ୍ୟୁଟର ରଖି ପେପର କାଢ଼ିକି, ବାକି ଟ୍ରାଏକ୍ସେଲ୍ ମେସିନ୍ ସେ ଧୂଳି ମଳି ତା ଦେହରେ ସଫା ହେଉନି, କେବେ ବି ସେ ଟେଷ୍ଟିଂ କରାଯାଇନି, ଏମିତି ଗୁଡ଼ିଏ କରି ସଏଲ୍ ଟେଷ୍ଟ ରିପୋର୍ଟ କରୁଛନ୍ତି। କେମିତି ଧରା ପଡ଼ୁଛନ୍ତି ସେମାନେ? ତାଙ୍କୁ ଯେତେବେଳେ କୋଡ଼୍ କହୁଛି ଯେ ତମେମାନେ ଅଲ୍ଟରନେଟିଭଲି UDSS and SPT ନେବ 1.5 ମିଟର ଇଣ୍ଟରଭାଲରେ, ୟୁଡିଏସ୍ଏସ୍ଟା ନେଲେ ସେଟା ଟ୍ରାଏକ୍ସେଲ୍ ଟେଷ୍ଟରୁ C phi value ବାହାରିଲେ ଆମେ ତା ଉପରେ ଆମେ ଯାଉଛୁ, ବେରିଂ କାପାସିଟି SBC କାଢ଼ୁଛୁ। ଯଦି ଫାଇ ସଏଲ୍ କେବଳ non cohesion cohesive soil, non cohesive soil ଆମେ ପାଉଛେ, କୋହେସନଲେସ୍ ସଏଲ୍ଟା, ସେଇ କେସ୍ରେ ଆମର SPT will help us. କିନ୍ତୁ କ୍ଲେଇ ସଏଲ୍ ଆମକୁ ରିପୋର୍ଟ ଆସୁଛି, ସେମାନେ ଗୋଟାଏ ଖଣ୍ଡେ, ଆଜିକାଲି ଗୋଟେ ଟ୍ରେଣ୍ଡ କରିଦେଲେଣି, ଗୋଟିଏ UDSS ଆଜ୍ଞା ମାରିବୁ। ସେ ଲେବର ମାନେ କହୁଛନ୍ତି 10.5 ମିଟରରେ ଆମେ ଗୋଟିଏ UDSS ମାରିବୁ। 3 ଟୁ 4 ଯେତେବେଳେ ଆସୁଛି ଆପଣଙ୍କର UDSS, ସେମାନେ ଗୋଟିଏ ମାରିବୁ, କ୍ଲେ ସଏଲ୍ ଥିବ, ବାକି ଗୁଡ଼ା ସବୁ SPT। କେମିତି ଆପଣମାନେ କୋହେସନ୍ଟା ଡିରାଇଭ୍ କରିବେ? ଯଦି UDSS ନେଇନାହାନ୍ତି, କେମିତି ଡିରାଇଭ୍ କରୁଛନ୍ତି? ମୋ ପାଖକୁ ରିପୋର୍ଟ ଆସିଲା, ମୁଁ ଦେଖୁଛି ସେଗୁଡ଼ା ସବୁ ଆଜ୍ୟୁମ୍ଡ କୋହେସନ୍, ସି ଭ୍ୟାଲୁଟା ଆଜ୍ୟୁମ୍ କରିକି ଆପଣ ସେଟା ତାର SBCଟା କାଲକୁଲେଟ୍ କରି କାଢ଼ିଛନ୍ତି। ତାହେଲେ କ'ଣ ହେଲା? କାହିଁ ଟେଷ୍ଟିଂ କରାଯିବ? ଆପଣ ମୂଳରୁ ଜାଣିଲେ ଯଦି ଏଇଟା ପଡ଼ିଗଲା କ୍ଲେ, ତାହେଲେ ଆଉ ଜଣେ ବନ୍ଧୁ ମୋତେ କହିଲେ, କ୍ଲେ ତ ଆଜ୍ଞା ପଡ଼ିଗଲା ଉପରୁ, ସେଇ କୋହେସନ୍ଟା ଆମେ ତଳ ପର୍ଯ୍ୟନ୍ତ ଭିଡ଼ିଦେବା, ଆଉ ଆମକୁ କ'ଣ ଦରକାର ଆଉ ଟେଷ୍ଟ ତଳକୁ ଯିବା? ତାହେଲେ ଆପଣ ଯଦି 1.5 ମିଟରରେ କୋହେସନ୍ ସରି ପାଇଗଲେ କ୍ଲେ ସଏଲ୍, ତାହେଲେ ଆପଣ 10.5 ମିଟର କାହିଁକି ଖୋଳୁଛନ୍ତି, ପଇସା ଅନନେସେସରି ନେଉଛନ୍ତି, ଯଦି ଆପଣ ଆଜମ୍ପସନ୍ରେ ସବୁ ରେଜଲ୍ଟ ଗୁଡ଼ା ଲୋକଙ୍କୁ ଦେବେ? ତେଣୁ ଏଇ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଲେବରର ମାନେ ସେଟ୍ କରିଛନ୍ତି, that has been followed by the laboratory people. ହଁ, ଯେଉଁମାନେ କି ସ୍କିଲ୍ଡ, ସେ ବିଷୟରେ ଜାଣିଛନ୍ତି, କୋଡ୍ ପଢ଼ିଛନ୍ତି, ତଥାପି ସେମାନେ ଏମିତି ଲୋକଙ୍କୁ ଭୂତେଇବା ପାଇଁ ଏସବୁ ରେଜଲ୍ଟ ଗୁଡ଼ା ଦେଉଛନ୍ତି ଭୁଲ ଭଟକା, ଯେଉଁଟା ଆଇଦର ସେଇଟା ଗୋଟେ କନଜରଭେଟିଭ ରେଜଲ୍ଟ ଲିଡ୍ କରୁଛି, ଅନଇକୋନୋମିକ୍ ହବ ଷ୍ଟ୍ରକ୍ଚର, ଅର୍ ଗୋଟେ ଅନସେଫ୍ ପ୍ରପୋଜାଲଟେ ହେଇଯିବ। ତେଣୁ ସେଥିପାଇଁ ଆପଣ UDSS SPT alternatively ନିଅନ୍ତୁ, ସୋ that ଏମିତି ଅଲ୍ଟରନେଟିଭଲି ନେଇଥିଲେ, UDSSଟା ବିଭିନ୍ନ ଜାଗାରେ ଆପଣ ନେଇଥିଲେ, ଆପଣ ତାର ଗୋଟେ ୱେଟେଡ୍ ଆଭରେଜ୍ କାଢ଼ିକି ଓଭରଅଲ୍ ଆପଣ ଗୋଟେ କହିପାରିବେ ଯେ ଏଇଟା ଗୋଟେ କୋହେସିଭ୍ ସଏଲ୍, ଏଇତିକି ପରିମାଣରେ କୋହେସନ୍ଟା ଆସିଲା, so that you will get a very accurate SBC. ଏଇସବୁ ଚକ୍କର ଆପଣମାନେ ଯେଉଁ ଟ୍ରେଣ୍ଡ ସୃଷ୍ଟି କରିଛନ୍ତି, ମନ ଇଚ୍ଛା SPT ବାଡ଼େଇ ଦେଇ ରେଜଲ୍ଟ ଗୁଡ଼ା କ୍ଲେ ସଏଲ୍ରେ କୌଣସି ଜାଗାରେ କୁହାଯାଇନି। ମୋତେ କିଏ ଜଣେ ଭଦ୍ରଲୋକ ଆସି କୁହନ୍ତୁ ଯେ ଆଜ୍ଞା, SPTରୁ ମୁଁ ଏଇ ମେଥଡ଼ରେ କୋହେସନ୍ କାଢ଼ିଲି। ମୁଁ ଚ୍ୟାଲେଞ୍ଜ ଦେଉଛି, ଓପନ୍ ଚ୍ୟାଲେଞ୍ଜ। ଯେଉଁ ବାବୁମାନେ SPT ନେଇକି ସିମ୍ପଲି SPTରେ ପୋଜିସନ୍ କାଢ଼ୁଛନ୍ତି, ମୋତେ ସେମାନେ, ମୁଁ ଏଠି ଓପନ୍ ଚ୍ୟାଲେଞ୍ଜ ଦେଉଛି, ଜଣେ ମୋତେ କହିବ, ଆସି ମୋତେ କହିବ ଯେ ଆଜ୍ଞା, SPTରୁ ଏଇଭଳି ଭାବରେ ପୋଜିସନ୍ ପାଇଲି। There is no way other than the triaxial. ଟ୍ରାଏକ୍ସିଆଲରୁ, ମୋର୍ ସର୍କଲରୁ ଆପଣ ସି ଫାଇରୁ ସି କାଢ଼ିବେ। ସେଇଟା କେମିତି କାଢ଼ିବେ? UDSST ନେଇଥିଲେ କାଢ଼ିବେ ଆପଣ। ତେଣୁ ଆପଣମାନେ ଯେଉଁ ଭୂତେଇ ଚାଲିଛନ୍ତି, ତା ଦ୍ୱାରା କ'ଣ ହେବ? ଲୋକ ଆସ୍ତେ ଆସ୍ତେ ଜ୍ୟୋତିଷ ପାଖରେ ଯାଇ ଭିଡ଼ ମାରିଲେଣି। ଯେତେ ଲୋକ ପାଠ ପଢ଼ୁଛନ୍ତି, ଜ୍ୟୋତିଷ ପାଖକୁ ଯାଉଛନ୍ତି। ତାର ପପୁଲାରିଟି, ତାର ମନ ଭୁଲେଇବା କଥାବାର୍ତ୍ତା, ମିଛ ହଉ ବରଂ ସେଗୁଡ଼ାକ, ସେ ମନ ଭୁଲେଇବା କଥା ତାଙ୍କର ମନ ବୁଝି ଯାଉଛି। ସେ ଓକିଲ ଯାଇକି ସେ ଜ୍ୟୋତିଷଙ୍କ ପାଖରେ ଭିଡ଼ କରିବେ ସିନା, ସେ ଆପଣମାନଙ୍କର ସଏଲ୍ ଟେଷ୍ଟ ଏମିତି ତ ଓନରମାନେ କରୁନାହାନ୍ତି। ଯେତେବେଳେ କାଲି ସକାଳେ ଜାଣିବେ ଆପଣ ଏମିତି ବକୱାସ ସଏଲ୍ ଟେଷ୍ଟ ଗୁଡ଼ା, ଗୋଟେ ଏଜୁକେଟେଡ଼ ଲୋକଟେ କୋର୍ଟଟା ପଢ଼ିଦେବ, ସେ ବକୱାସ ସଏଲ୍ ଟେଷ୍ଟଟା କାଲି ସକାଳେ ଯେତେବେଳେ ଜାଣିବ ଯେ ଆପଣମାନେ ଦେଉଛନ୍ତି, ସେ ଲୋକମାନେ ଆଉ ଜମା ସଏଲ୍ ଟେଷ୍ଟ କରିବେ ହିଁ ନାହିଁ। ଧନ୍ୟବାଦ, ମୁଁ ରହୁଛି।